ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗର ଭାଗ ନେଇ ପ୍ରତିଯୋଗିତା କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖଇରା ଝିଅ ଅଭିଲିପ୍ସା ଫାଇନାଲ ରାଉଣ୍ଡରେ ରନର୍ସ ଅପ୍ ଭାବେ ବିଜେତା ହୋଇ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହା ଖଇରା ମାଟିର ଗର୍ବ ଏବଂ ଗୌରବ। ଅଭିଲିପ୍ସା ଖଇରା ମାଟିର ଗର୍ବ ଏବଂ ଗୌରବ ବୃଦ୍ଧି କରିଥିବାରୁ ନିଜ ଗ୍ରାମ ସମେତ ଖଇରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଭିଲିପ୍ସା ଉପାଧ୍ୟାୟ ଜଣେ ମେଧାବୀ ଛାତ୍ରୀ। ସେ ବର୍ତ୍ତମାନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ପିଲାବେଳୁ ତାଙ୍କର ଫ୍ୟାସନ୍, ନାଚ ଏବଂ ସଙ୍ଗୀତ ପ୍ରତି ରୁଚି ରହିଥିବା ସେ କହିଛନ୍ତି। ସେ କୌଣସି ଶିକ୍ଷା ଅର୍ଜନ ନ କରି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଅର୍ଜନ କରି ବର୍ତ୍ତମାନ ଜଣେ ନାଚରେ ଭଲ କୋରିଓଗ୍ରାଫର ହେବା ସହିତ ଜଣେ ଭଲ ଗାୟିକା ମଧ୍ୟ। ଅଭିଲିପ୍ସା ଉପାଧ୍ୟାୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟଙ୍କ ବଡ଼ ଝିଅ ଏବଂ ମା ଜଣେ ସଗୃହିଣୀ। ତାଙ୍କର ଏ ଶ୍ରେୟରେ ପିତା, ମାତା, ଭଉଣୀ ଏବଂ ତାଙ୍କ ମେଣ୍ଟରମାନଙ୍କୁ ଦେଇଛନ୍ତି। ସେମାନଙ୍କ ଅକୁଣ୍ଠ ସହଯୋଗ ପାଇଁ ସେ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି ବୋଲି କହିଛନ୍ତି।
ମୋ ନାଁ ଅଭିଲିପ୍ସା ଉପାଧ୍ୟାୟ। ଯେଉଁ ସ୍ନୋ ଫେଷ୍ଟ ଯେଉଁ ଶୋ ହେଇଥିଲା, ସେଥିରେ ମୁଁ ରନର୍ସ ଅପ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିରେ ମୋ ଘର ଲୋକ, ମୋ ମା, ଭଉଣୀ ଯିଏ ମୋତେ ସବୁବେଳେ କୋଅପରେଟ୍ କରନ୍ତି, ଏଥିପାଇଁ ବି କରିଥିଲେ। ଆଉ ମୋ ମେଣ୍ଟର୍ସ ମାନେ, ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି ଯେ ମୁଁ ଆଗରୁ କେବେ ରାମ୍ପ ଶୋରେ ତ ଯାଇଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ସେମାନେ ମୋତେ ବହୁତ, ମାନେ ତାଙ୍କୁ ମୁଁ thanks ଦେଉଛି ଏଇଥିପାଇଁ କି ଯେ ମୋ ଫାର୍ଷ୍ଟ ଟାଇମ୍ରୁ ସେ ମୋତେ ଏତେ ଭଲ ଗାଇଡ଼ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ରନର୍ସ ଅପ୍ ହେଇପାରିଛି ଗୋଟେ ଷ୍ଟେଟ୍ ଲେଭେଲ୍ ଶୋରେ। ସେଥିପାଇଁ ତାଙ୍କୁ ମୁଁ ହାର୍ଟଲି thanks କହୁଛି। ଦେନ୍ ଆଉ ମୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ କି ମୋର ସେ ଟାଇମ୍ରେ ଏମିତି କିଛି ସିଚୁଏସନ୍ ଥିଲା କି ଯେ ମୁଁ ଫାଇନାଲରେ ସିଲେକ୍ଟ ହେଲା ପରେ ବି ମୁଁ ଭାବୁଥିଲି ଶୋ ଯିବିନି ଯିବିନି, ଏମିତି କିଛି ପର୍ସନାଲ୍ ରିଜନ୍ରୁ। ତ ମୋ ଫ୍ରେଣ୍ଡ ଏମିତି କେହି ଅଛନ୍ତି ଯେଉଁମାନେ କି ମୋତେ ଇନ୍ସପାୟାର କରିଛନ୍ତି। ଦେନ୍ ମୋତେ ତାଙ୍କ କନଫିଡେଣ୍ଟରୁ ମୁଁ ବି କନଫିଡେଣ୍ଟ ହେଇକି ଶୋ ଯାଇଛି। ସେ ମୋତେ ବହୁତ ହେଲ୍ପ କରିଛନ୍ତି ଯେ
ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ ଚାହୁଁଛ?
ଆଗକୁ ଲକ୍ଷ୍ୟ ଅଛି ଏଇ ଲାଇନ୍ରେ ମୁଁ ବଢ଼ିବି, ଯେମିତି ଟପ୍ରେ ଗୋଟେ ପହଞ୍ଚିବି, ଭଲ ଆକ୍ଟ୍ରେସ୍ ଗୋଟେ ହେବି। ଏଇ ହେଲା ଲକ୍ଷ୍ୟ। ଯେମିତି ମୋ ଗାଁ ଆଉ ମୋ ଡିଷ୍ଟ୍ରିକ୍ଟ, ମୁଁ ଏମାନଙ୍କୁ ନେଇକି ଓଡ଼ିଶାକୁ ମୋ ପାଇଁ ଯେମିତି ସେମାନେ ପ୍ରାଉଡ଼୍ ଫିଲ୍ କରିବେ।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।